କମିଶନରେଟ ପୋଲିସର ସଫଳତା। ପାଞ୍ଚ ସନ୍ଦିଗ୍ଧ ଅପରାଧୀ ଗିରଫ, ବନ୍ଧୁକ, ଗୁଳି, ଗାଡ଼ି ଜବତ। ଭୁବନେଶ୍ୱର କମିଶନରେଟ ପୋଲିସକୁ ମିଳିଲା ବଡ଼ ସଫଳତା। ରାଜ୍ୟ ବାହାରେ ଏକ ବଡ଼ ଅପରାଧୀ ଗ୍ୟାଙ୍ଗର ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବା ନେଇ ଆଜି ପୋଲିସ ସେବା ଭବନଠାରେ ପୋଲିସ କମିଶନର ଡକ୍ଟର ସୁରେଶ ଦେବଦତ୍ତ ସିଂ ପ୍ରେସମିଟ୍ କରି କହିଛନ୍ତି। ପୋଲିସ ସୂଚନା ପ୍ରକାରେ ପାଞ୍ଚ ଜଣ ସନ୍ଦିଗ୍ଧ ବନ୍ଧୁକ ବିକ୍ରି ପାଇଁ ଓଡ଼ିଶା ଆସିଥିଲେ। ଏମାନଙ୍କର ମୁଖ୍ୟ ସାଲେପୁରର ଶେଖ ସକିଲ ଏବଂ ଅନ୍ୟମାନେ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶର। ଓଡ଼ିଶା ପୋଲିସ ଏମାନଙ୍କ ପିଛା କରି ଅତର୍କିତ ଭାବେ ଏମାନଙ୍କୁ ନିଜ କବ୍ଜାରେ ଆଣିଥିବା ପୋଲିସ କହିଛି। ଏହା ସହିତ ଏମାନଙ୍କଠାରୁ ବିପୁଳ ବନ୍ଧୁକ, ଜୀବନ୍ତ ଗୁଳି ସହ ଏକ ବ୍ୟବହୃତ ଗାଡ଼ିକୁ ଜବତ କରାଯାଇଥିବା କମିଶନରେଟ ପୋଲିସ ପକ୍ଷରୁ ପ୍ରେସମିଟ୍ ମାଧ୍ୟମରେ ସୂଚିତ କରାଯାଇଛି।
ଏବଂ ଅପରାଧୀଙ୍କ ବିରୁଦ୍ଧ ଯେଉଁ ଅଭିଯାନ ଚଲାଇଛି, ସେ ଅଭିଯାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିକଭରି ହେଇଛି। ଛଅଟା ଫାୟାର ଆର୍ମସ ଏବଂ inter state fire arms peddlers କିମ୍ବା ଡିଲର୍ସ ମାନେ ଧରା ପଡ଼ିଛନ୍ତି। ଟୋଟାଲ ପାଞ୍ଚ ଜଣେ ଲୋକ ଧରା ପଡ଼ିଛନ୍ତି, ଯାହାକି ତିନି ଜଣେ ବଲିଆ ୟୁପି, ଏକ ଜଣେ ମଧ୍ୟପ୍ରଦେଶ ଭିଣ୍ଡ ଏବଂ ଜଣେ ଶେଖ ସକିଲ ସାଲେପୁର କଟକର ଲୋକ। ଏଇ ଗ୍ୟାଙ୍ଗ ଧରା ପଡ଼ିଛି। ତା ସାଙ୍ଗେ ଛଅଟା ଫାୟାର ଆର୍ମସ ଧରା ପଡ଼ିଛି, ଯାହାକି ଫୋର୍ ଅଟୋମେଟିକ୍ ପିଷ୍ଟଲ୍ସ ଅଛନ୍ତି 7.65 mm, ଏକ ସିକ୍ସ ରାଉଣ୍ଡ ରିଭଲଭର ଅଛି ଏବଂ ଏକ ସିଙ୍ଗଲ ସଟ୍ ୱେପନ୍ ଅଛି। ତାଙ୍କର ଲାଇଭ୍ ଏମୁନିସନ୍ 18 ରାଉଣ୍ଡ ମିଳିଛି, ଏକ କାର ମିଳିଛି।
Bureau report, ସୁଭଦ୍ରା ନ୍ୟୁଜ୍।